Hello friends, welcome to my YouTube channel. ମୁଁ ସୌରଭ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅପଡ଼େଟ୍ 2.0କୁ। ଯଦି ଆପଣଙ୍କର ହ୍ୱାଟ୍ସଅପ୍ କିଏ ବା କୌଣସି ମେସେଜ୍ ଡିଲିଟ୍ କରି ହୋଇଛି, ତାହା କ'ଣ ଲେଖା ହୋଇଛି ତାହା ଜାଣିବା ପାଇଁ କିପରି ଜାଣିବେ ଯେ ସେଟା କ'ଣ ଲେଖା ହେଇଥିଲା? ପ୍ରଥମେ ହ୍ୱାଟ୍ସଅପ୍କୁ ଯିବେ। ଯିବା ପରେ ଯେଉଁ ମେସେଜ୍ ଡିଲିଟ୍ ହେଇଛି ତାହାର ସେକେଣ୍ଡ ଅପସନ୍କୁ ଡିଲିଟ୍ ମେସେଜ୍କୁ କ୍ଲିକ୍ କରିବେ। କ୍ଲିକ୍ କରି ଧରିଲା ପରେ ଗୋଟେ ଆସିବ ସାଇଡ଼୍ ଗୋଟେ କପିର ଗୋଟେ ଆସିବ ଅପସନ୍, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଆପଣଙ୍କ ସବୁ ମେସେଜ୍ ଯାହା ବି ଡିଲିଟ୍ ହେଇଥିଲା ସବୁ ଶୋ କରିବ। କିପରି ହେଉଛି ଆସନ୍ତୁ ତା ଟ୍ରିକ୍ ଜାଣିବା। ସର୍ବପ୍ରଥମେ ଆପଣ ଆପଣଙ୍କ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯିବେ। ଗଲା ପରେ ଗୋଟେ ଆପ୍ଲିକେସନ୍ ଚାଟ୍ ବେନ୍ ଗୋଟେ ଆପ୍ଲିକେସନ୍ ତାକୁ ସର୍ଚ୍ଚ କରିବେ। ତାକୁ ସର୍ଚ୍ଚ କରି ଆପଣ ତାକୁ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ତା'ର ତିନିଟି ଅପସନ୍ ଆସିବ, ଯାହାକି ତିନିଟା ଅପସନ୍ରୁ ଯାଇ ତା'ର ସମସ୍ତ ସବୁକିଛି ଆଲାଉ କରିବାକୁ ପଡ଼ିବ। ଯାହା ବି ଆଲାଉ କଲା ପରେ ନେକ୍ସଟ ଆସିବ। ନେକ୍ସଟ କଲା ପରେ କମ୍ପ୍ଲିଟ୍, ଆପଣଙ୍କର ସବୁ କିଛି କମ୍ପ୍ଲିଟ୍ ହେଇଯିବ। କମ୍ପ୍ଲିଟ୍ ହେଲା ପରେ ଆପଣ ଯଦି ତାକୁ ଆଲାଉ ସବୁ କିଛି କମ୍ପ୍ଲିଟ୍ କଲା ପରେ ତାହେଲେ ଆପ୍ଲିକେସନ୍ ଆକ୍ଟିଭିଟି ହେଇଯିବ। ଆକ୍ଟିଭିଟି ହେଲା ପରେ ହ୍ୱାଟ୍ସଆପ୍ରେ ଯାହା ବି ମେସେଜ୍ ଡିଲିଟ୍ ହେଉଛି ସେଇଠି କପି ଯେମିତି ଆଗରୁ ମୁଁ କରିଥିଲି ସେମିତି କପି କରି ଆପଣ ତାକୁ ଚେକ୍ କରିପାରିବେ। ଧନ୍ୟବାଦ। ଆପଣ ଯଦି ଆମ ଚ୍ୟାନେଲ୍ ପାଇଁ ନୂଆ, ତେବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାକି ଆପଣଙ୍କୁ ନୂଆ ପ୍ରଥମେ ଯାହା ନୋଟିଫିକେସନ୍ ଆସିବ ଆପଣଙ୍କୁ ତାହା ପ୍ରଥମ ନୋଟିଫିକେସନ୍ ମିଳିବ।